ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମର ଏହି ଅଦ୍ଭୁତ ଜ୍ୟୋତିଷୀୟ କାର୍ଯ୍ୟକ୍ରମ ଟ୍ରୁ ଭିଜନ ଆଷ୍ଟ୍ରୋଲୋଜିରେ ଆପଣମାନଙ୍କର ହାର୍ଦ୍ଦିକ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଜାଣିବାକୁ ପାଇବେ। ଆମେ ଜାଣିଛୁ ଯେ ଆମର ଅଛନ୍ତି ମୁଖ୍ୟତଃ ନଅଟି ଗ୍ରହ ଅଛନ୍ତି, ମୁଖ୍ୟତଃ ସାତଟି ଆଉ ଦୁଇଟି ରାହୁ ଆଉ କେତୁ, ଯୋଉଟାକ କଣ ଛାୟା ଗ୍ରହ। ମୁଖ୍ୟତଃ ଆମେ ଜ୍ୟୋତିଷରେ ଦେଖୁ ଏଇ ସାତଟି ଗ୍ରହ। ଏ ସାତଟି ଗ୍ରହଙ୍କର ନୈସର୍ଗିକ ମୈତ୍ରୀ, କିଏ କାହାର ମିତ୍ର, କୋଉ ଗ୍ରହ କାହାର ମିତ୍ର, କିଏ କାହାକୁ ଭାବେ ସମାନ ଆଉ କିଏ କାହାକୁ ଭାବେ ତାର ଶତ୍ରୁ, ଆଜି ଜାଣିବା ଏଇ ବିଷୟରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାତକ ବିଶ୍ଳେଷଣ ହେଲେ। ଯେତେବେଳେ ଆପଣ କାହାର ଜାତକ ବିଶ୍ଳେଷଣ କରିବେ, ଏଇଟା ହେଲା ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ, ମୈତ୍ରୀ। ଯଦି ମିତ୍ର ନୁହନ୍ତି, ତାହେଲେ ସେମାନେ ହାନି ହିଁ କରିବେ। ତ ଆସନ୍ତୁ, ଯେମିତି ଆପଣ ଏ ଟେବୁଲରେ ଦେଖିପାରୁଛନ୍ତି, ପ୍ରଥମେ ଆସିଲେ ସୂର୍ଯ୍ୟ, ଗ୍ରହମାନଙ୍କର ରାଜା ସୂର୍ଯ୍ୟ, ଆଦିତ୍ୟ, ସୂର୍ଯ୍ୟ ନାରାୟଣ। ତାଙ୍କର ଦେଖନ୍ତୁ ମିତ୍ର ଅଛନ୍ତି ଆମ ସାତଟି ଗ୍ରହ ଭିତରେ ଦୁଇଟି ଗ୍ରୁପ, ଦିଟା ଗ୍ରୁପ ଅଛି ତାଙ୍କର। ଦେଖନ୍ତୁ କଣ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଇଏ ହେଲେ ଗୋଟିଏ ଗ୍ରୁପ, ଇଏ ହେଲେ ଅତି ମିତ୍ର। ଏବଂ ଅପର ପକ୍ଷରେ ବୁଧ, ଶୁକ୍ର ଏବଂ ଶନି, ଇଏ ହେଉଛନ୍ତି ଆଉ ଗୋଟେ ଗ୍ରୁପ, ଇଏ ହେଲେ ତାଙ୍କ ଭିତରେ ଅତି ମିତ୍ର। ବାକି ତାପରେ କିଏ କାହାକୁ ସମ ବୋଲି ଭାବେ, ସମାନ ବୋଲି ଭାବେ ବା କିଏ କାହାକୁ ଶତ୍ରୁ ବୋଲି ଭାବେ, ଏଇଟା ଅଲଗା ଜିନିଷ। କିନ୍ତୁ ଇଏ ଦିଟି ଗ୍ରୁପ, ଇଏ ସବୁବେଳେ ପରସ୍ପରର ଅତି ମିତ୍ର। କିଏ କିଏ? ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତେଣୁକରି ସୂର୍ଯ୍ୟଙ୍କର ମିତ୍ରରେ ଆସିବେ ଏଇ ତିନି ଜଣ। ସେମିତି ଚନ୍ଦ୍ରଙ୍କର ମିତ୍ରରେ ଆସିବେ ସୂର୍ଯ୍ୟ, ମଙ୍ଗଳ ଆଉ ବୃହସ୍ପତି। ସେପଟେ ମଙ୍ଗଳଙ୍କର ବି ସେମିତି ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି ମିତ୍ରରେ ଆସିବେ। ଏପଟେ ବୃହସ୍ପତିଟା ଆସିବେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ। ଇଏ ହେଲେ ଚାରୋଟି ଗ୍ରହ ଅତି ମିତ୍ର, ପରସ୍ପରକୁ ବହୁତ ସପୋର୍ଟ କରିଥାନ୍ତି ଜାତକରେ। ତାପରେ ଆଉ ଗୋଟେ ଗ୍ରୁପ, ସିଏ ହେଲେ ବୁଧ, ଶୁକ୍ର, ଶନି। ଇଏ ତିନିଟି ହେଉଛନ୍ତି ଆଉ ଗୋଟେ ଗ୍ରୁପ। ଇଏ ବି ପରସ୍ପର ଅତି ମିତ୍ର ଏବଂ ପରସ୍ପରକୁ ବହୁତ ସପୋର୍ଟ କରିଥାନ୍ତି ଜାତକରେ। ଜାତକରେ ଯୋଉଠି ବସିଥିବେ, ଇଏ ପରସ୍ପରକୁ ବହୁତ ସପୋର୍ଟ କରିଥାନ୍ତି। ତାପରେ ଯିବା ସମକୁ। ସମ ମାନେ ଗୋଟେ ଗ୍ରହ ଭାବୁଛି ଆଉ ଗୋଟେ ଗ୍ରହକୁ ମୋ ସମାନ, ମୋ ସମାନ। ସୂର୍ଯ୍ୟଙ୍କର ସମରେ ଆସିବେ ବୁଧ ଆଉ ଶୁକ୍ର। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା ଏବଂ ବୁଧ ହେଉଛନ୍ତି ରାଜକୁମାର, ଗ୍ରହମାନଙ୍କର ରାଜକୁମାର। ଯେହେତୁ ରାଜକୁମାର ଆଉ ରାଜା ମିତ୍ର ହେଇପାରିବେନି କି ଶତ୍ରୁ ବି ହେଇପାରିବେ ନାହିଁ। କୌଣସି ରାଜା ରାଜକୁମାର, ଯେକୌଣସି ଗୋଟେ ରାଜକୁମାରକୁ କେତେବେଳେ ଶତ୍ରୁ ବୋଲି ଭାବିଲେ ସିଏ ଭାବନି। ଏବଂ ଶୁକ୍ର ଯିଏ ହଉଛନ୍ତି ଦୈତ୍ୟମାନଙ୍କର ଗୁରୁ, ମାନେ ଗୋଟେ ଗୁରୁ, ସେ ଯୋଉ ଗୁରୁ, ମୁଁ ଏ ଦେଶର ରାଜା, ଆଉ ଗୋଟେ ଦେଶର ଗୋଟେ ଗୁରୁ ଆସିଲେ ମୁଁ ତାକୁ କଣ ଅସମ୍ମାନ କରିବି? ନା, ମୁଁ ତାକୁ ମିତ୍ର ବି କହିପାରିବିନି, କାରଣ ସିଏ ଆସିକି କିଛି ଗୋଟେ ଚକ୍ରାନ୍ତ କରିଦେଲେ କଣ ହେଇଯିବ? ମୋ ରାଜ୍ୟ ଇଏ ହେଇଯିବ। ମୁଁ ତାକୁ ମିତ୍ର ବି କହିପାରିବିନି, ମୁଁ ତାକୁ ଶତ୍ରୁ ବି କହିପାରିବି ନାହିଁ। ମୁଁ ତାକୁ କଣ ରଖିବି? ସମାନ, ଏକା ଲେବୁଲରେ କଥାବାର୍ତ୍ତା କରିବି। ବୁଝିପାରିଲେ? ଶତ୍ରୁ ଆସିଲେ ଶନି। ସୂର୍ଯ୍ୟଙ୍କର ଶତ୍ରୁ ହଉଛନ୍ତି ଶନି। ଏଇ ଯୋଉ ସାତଟି ମୁଖ୍ୟ ଗ୍ରହ ଅଛନ୍ତି, ଫିଜିକାଲ ପ୍ଲାନେଟ, ଯୋଉମାନଙ୍କର ଅସ୍ତିତ୍ୱ ଅଛି, ଏଇ ସାତଟି ଗ୍ରହରୁ ଶନି ହଉଛନ୍ତି ସୂର୍ଯ୍ୟଙ୍କର ଶତ୍ରୁ, ଆଉ ସୂର୍ଯ୍ୟ ବି ଶନିଙ୍କର ଶତ୍ରୁ। ହେଲା, ଏଇ ଦି ଜଣ ପିତା ପୁତ୍ର ପରସ୍ପରର ଶତ୍ରୁ। ତାପରେ ଯିବା ଚନ୍ଦ୍ର। ଯେମିତି କହିଲି, ପ୍ରଥମ ଗ୍ରୁପରେ ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି, ଇଏ ହଉଛନ୍ତି ଅତି ମିତ୍ର। ଚନ୍ଦ୍ର ଗୋଟେ ଡରକୁରା ପ୍ଲାନେଟ, ଗୋଟେ ଡରକୁରା ଗ୍ରହ। ଚନ୍ଦ୍ର ଟିକେ ସୌଖିନିଆ ଗ୍ରହ, କିନ୍ତୁ ଡର ତାର ବହୁତ ଡର ଥାଏ, ଭିତରେ ଟିକେ ଡର ରହିଥାଏ। ତେଣୁକରି ସିଏ କାହାକୁ ଶତ୍ରୁ ମାନେ ନାହିଁ, କାରଣ କାହା ସହିତ ସେ ଶତ୍ରୁତା, ଆପଣ ନିଜେ ଜାଣିଛନ୍ତି, ଯିଏ ଡରୁଥିବ ସେ କାହା ସହିତ ଶତ୍ରୁତା କରିବ ନାହିଁ। ସିଏ ବାକି ସମସ୍ତଙ୍କୁ ସମାନ ବୋଲି ଭାବେ, ତାର କେହି ଶତ୍ରୁ ନାହାନ୍ତି। ଏବେ ଆସନ୍ତୁ ମଙ୍ଗଳ। ମଙ୍ଗଳ ସେଇ ପ୍ରଥମ ଗ୍ରୁପ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତିଙ୍କର ପରମ ମିତ୍ର। ଏବଂ ଶୁକ୍ର ଯିଏ ଦୈତ୍ୟ ଗୁରୁ, ଆଉ ମଙ୍ଗଳ ଯିଏ ନିଜେ ଗୋଟେ ଦୈତ୍ୟ, ବୁଝିପାରିଲେ? ମଙ୍ଗଳ ଗୋଟେ ନିଜେ ଗୋଟେ ଦୈତ୍ୟ, କିନ୍ତୁ ସେ ତାଙ୍କ କର୍ମ ଅନୁଯାୟୀ ଗୋଟେ ଦେବତା ରୂପରେ ପୂଜା ପାଇଲେ, କିନ୍ତୁ ସିଏ ଜନ୍ମ ହେଇଥିଲେ ଗୋଟେ ଦୈତ୍ୟ। ଏଇଟା ଆପଣମାନେ ବହୁତ ଲୋକ ଜାଣିନଥିବେ, ମୁଁ କହିଦଉଛି। ହେଲା, ମଙ୍ଗଳ ଗୋଟେ ଦୈତ୍ୟ ରୂପରେ ଜନ୍ମ ନେଇଥିଲେ ଏବଂ ଦୈତ୍ୟ ହେଇକି ବି ଜନ୍ମ ନେଇକି ବି ଏମିତି କାର୍ଯ୍ୟ କରି ତାକୁ ଦେବତା ତୁଲ୍ୟ ତାକୁ ଗ୍ରହରେ, ନବଗ୍ରହରେ ସାମିଲ କରାଯାଇଥିଲା। ହେଲା, ଶୁକ୍ର ହଉଛନ୍ତି ତାଙ୍କର ପ୍ରଥମ ଗୁରୁ, ସେ ତାଙ୍କ ଶତ୍ରୁ କେମିତି ହେବେ? ତେଣୁକରି ସେ ତାକୁ ସମରେ ରଖିଲେ। ଏବେ ଆସି ତାଙ୍କର ପରମ ଶତ୍ରୁ ହଉଛନ୍ତି ଶନି ଆଉ ବୁଧ। ମଙ୍ଗଳ ଯିଏ ହଉଛି ଗ୍ରହମାନଙ୍କର ସେନାପତି, ମଙ୍ଗଳ ହଉଛି ଗ୍ରହମାନଙ୍କର ସେନାପତି। ସେନାପତି କେତେବେଳେ ହେଲା ରାଜାର ଶତ୍ରୁ କିଏ? ଶନି, ତା ସହିତ କେତେବେଳେ ମିତ୍ରତା କରିପାରିବନି କି ସମ କରିପାରିବନି। ଏବଂ ବୁଧ ଯିଏ ହଉଛି ରାଜକୁମାର, ତା ସହିତ ସେ କେତେବେଳେ ସମ ରଖିବନି କି ମିତ୍ର କରିପାରିବ ନାହିଁ। ଏଇଭଳି ହିଁ ଗ୍ରହକୁ ଦେଖାଯାଏ, ଏଇଭଳି ହିଁ ତାଙ୍କର ମୈତ୍ରୀ ଆସେ, ନୈସର୍ଗିକ ମୈତ୍ରୀ ଏଇଭଳି। ଶନି ଆଉ ବୁଧ ହେଲେ ମଙ୍ଗଳର ପରମ ଶତ୍ରୁ। ତାପରେ ଆସିବା ବୁଧ। ବୁଧ ଆସୁଛନ୍ତି ସେକେଣ୍ଡ ଗ୍ରୁପ, କୋଉଠି? ଶୁକ୍ର ଶନି। ବୁଧ, ଶୁକ୍ର, ଶନି ଇଏ ହଉଛନ୍ତି ପରମ ମିତ୍ର। ତାପରେ ତାଙ୍କ ସମରେ, ବୁଧଙ୍କର ସମରେ ଆସିଲେ କିଏ? ସୂର୍ଯ୍ୟ ଏବଂ ବୃହସ୍ପତି। ବୃହସ୍ପତି ହଉଛନ୍ତି ଦେବତା ମାନଙ୍କର ଗୁରୁ, ତାକୁ କେହି କେତେବେଳେ ଶତ୍ରୁ ମାନିପାରିବେ ନାହିଁ, ଗୁରୁଙ୍କୁ ଶତ୍ରୁ ମାନିପାରିବେ ନାହିଁ। ସିଏ ତ ଗଲା ସୂର୍ଯ୍ୟ। ସୂର୍ଯ୍ୟ ହଉଛନ୍ତି ଗ୍ରହମାନଙ୍କର ରାଜା, ଆଉ ଇଏ ରାଜକୁମାର, ଇଏ କାହିଁ ତାକୁ ଶତ୍ରୁ ମାନିବାକୁ ଯିବେ? ଶତ୍ରୁ ଜାଣିବେନି, ମିତ୍ର ବି ମାନିପାରିବେନି। ଆପଣ ନିଜେ ଭାବନ୍ତୁ, ଗୋଟେ ରାଜକୁମାର ଗୋଟେ ରାଜାକୁ କେମିତି ମିତ୍ର ବୋଲି ଭାବିବ? ମିତ୍ର ହେଇବନି କି ଶତ୍ରୁ ବି ଭାବିପାରିବନି। ହେଲା, ତେଣୁ ତାକୁ ସମରେ ରଖିବ। ଇଏ ହେଲା ସୂର୍ଯ୍ୟ ରହିଲେ ତା ସମରେ।
ବୃହସ୍ପତି କହିଥିଲେ ଯେମିତି ଆଗରୁ, ସେ ହେଉଛନ୍ତି ଗୁରୁ, ତାକୁ ସିଏ ସମରେ ରଖିବେ। ବୁଧଙ୍କର ଶତ୍ରୁ ହେଲେ ଚନ୍ଦ୍ର ଆଉ ମଙ୍ଗଳ। ବୁଧଙ୍କ ଶତ୍ରୁ ହେଲେ ଚନ୍ଦ୍ର ଆଉ ମଙ୍ଗଳ। ମଙ୍ଗଳ ଏବଂ ବୁଧ ପରସ୍ପର ଶତ୍ରୁ। ଇଏ ତାକୁ ଭଲ ପାଆନ୍ତି, ସେ ତାକୁ ଭଲ ପାଆନ୍ତି ନାହିଁ। ଚନ୍ଦ୍ର ହେଉଛନ୍ତି ବୁଧଙ୍କର ଆଉ ଗୋଟେ ଶତ୍ରୁ। କାରଣ ସୂର୍ଯ୍ୟ ଚନ୍ଦ୍ର ପରମ ମିତ୍ର ଏବଂ ଯୋଉ ରାଜକୁମାର ହେଇକି ଯୋଉ ସୂର୍ଯ୍ୟଙ୍କଠୁ ଯୋଉ ଜିନିଷ ଗୁଡାକ ବୁଧ ଆଶା କରନ୍ତି, ବହୁତ ଜିନିଷ ଚନ୍ଦ୍ର ନେଇଯାଏ। ତେଣୁକରି ସେ ଚନ୍ଦ୍ରକୁ ଶତ୍ରୁ ବୋଲି ଭାବନ୍ତି। ଏଇଟା ହେଲା ଗ୍ରହମାନଙ୍କର ଏମିତି ହିଁ ମିତ୍ରତା ଦେଖାଯାଏ। ଏମିତି ଆମ ଋଷିମାନେ ମଧ୍ୟ ଦେଖିକି ଏଇଭଳିଆ ଗୋଟେ ନୈସର୍ଗିକ ମୈତ୍ରୀ ହେଲା ତାଙ୍କର ଏଇଭଳିଆ ଅଛି। ଆପଣ ନିଜେ ବି ଦେଖିବେ ଝିଅ ଜାତକରେ ହେଲା। ନେକ୍ସଟ ଆସିବେ ବୃହସ୍ପତି। ବୃହସ୍ପତି ପ୍ରଥମ ଗୁରୁ, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ପରମ ମିତ୍ର। ୟାଙ୍କର ସମରେ ରହିବେ ଶନି। ଶନି ଯିଏ ହେଲା ସୂର୍ଯ୍ୟଙ୍କର ପୁତ୍ର, ଯିଏ ହେଲା ରାଜାର ପୁତ୍ର, ଇଏ ହେଲେ ରାଜଗୁରୁ। ତାକୁ ଇଏ କେତେବେଳେ ଶତ୍ରୁ ମାନିପାରିବେ ନାହିଁ, ଯେହେତୁ ଇଏ ଗୁରୁ। ତାକୁ ଇଏ ସମରେ ରଖିବେ। ଇଏ ତାଙ୍କ ଶିଷ୍ୟ ନୁହଁ, ଇଏ ତାଙ୍କର ରାଜାର ପୁଅ, ଇଏ ତାକୁ ସମରେ ରଖିବ। ଶୁକ୍ର ଯିଏ ହଉଛନ୍ତି ଦୈତ୍ୟର ମାନଙ୍କର ଗୁରୁ, ଇଏ ଦେବମାନଙ୍କର ଗୁରୁ, ଇଏ ଦୈତ୍ୟମାନଙ୍କ ଗୁରୁ। କିନ୍ତୁ ଦିଟା ଗୁରୁ ପରସ୍ପର କେତେବେଳେ ଶତ୍ରୁ ନୁହନ୍ତି। ଦିଟା ଠିକ ଗୁରୁ, ଆପଣ ନିଜେ ଦେଖନ୍ତୁ, ଦିଟା ଭଲ ଗୁରୁ, ଅନ୍ୟ କୌଣସି ଗୁରୁ କଥା କୁହନ୍ତୁ, ଦିଟା ମାନେ ନିଜର କାମରେ ଯିଏ ସବୁବେଳେ ସଠିକ ଥିବେ, ସେ ଗୁରୁମାନେ ପରସ୍ପର କେତେବେଳେ ଶତ୍ରୁ ହେବେ ନାହିଁ, କେବେ ହେବେ ହେଲା। ଶୁକ୍ର ଗଲେ, ତାପରେ ଆସିଲେ ବୁଧ। ଶତ୍ରୁ ରହିଲେ ବୁଧ। ବୁଧ କଣ? ବୃହସ୍ପତିଙ୍କ ଶିଷ୍ୟ। ଇଏ ହେଲେ ଗୁରୁ, ବୁଧ ହେଲେ ଶିଷ୍ୟ। ଯେହେତୁ ବୁଧ ହେଲେ ଶିଷ୍ୟ, ଗୋଟେ ସଚ୍ଚୋଟ ଗୁରୁ କେତେବେଳେ ତା ଶିଷ୍ୟକୁ ମିତ୍ର ମାନେନି କି ସମ ବି ମାନେନି। ମିତ୍ର ମାନେନି କି ସମ ବି ମାନେ ନାହିଁ। ତାକୁ କେବଳ ଶତ୍ରୁ ରୂପରେ ଦେଖିଲେ ସେ ତାକୁ ଠିକରେ ପାଠ ପଢେଇ ପାରିବ। ତେଣୁକରି ବୁଧ ହଉଛନ୍ତି ତାର ପରମ ଶତ୍ରୁ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ଆମକୁ ଆଗକୁ ଚର୍ଚ୍ଚା କରିବା, ଜାତକର ଯୋଉ କେନ୍ଦ୍ର ଘର ଗୁଡାକରେ ହେଲା, ଯଦି ବୃହସ୍ପତିଙ୍କର ଲଗ୍ନ ଥିବ, କେନ୍ଦ୍ର ଘର ପାଇଥିବେ ବୁଧ, ବୁଧର ଲଗ୍ନ ଥିଲେ କେନ୍ଦ୍ର ଘର ପାଇଥିବେ ଗୁରୁ। ଦି ଜଣ ଯାକ ଶତ୍ରୁ ଭାବନ୍ତି ନିଜକୁ, କିନ୍ତୁ ଦି ଜଣ ଯାକ ବହୁତ ସମ୍ମାନ କରନ୍ତି। ତେଣୁକରି ତାକୁ ଦିଟା କେନ୍ଦ୍ର ଘର ବି ଦେଇଛନ୍ତି। ଏଇଆ ହଉଛି ଆମର ଜ୍ୟୋତିଷର ମହାନତା। ଏଇଆ ହଉଛି ପ୍ରକୃତ ଦୃଷ୍ଟି। ଜ୍ୟୋତିଷ କି ଦୃଷ୍ଟିରେ ଦେଖିବୁ, ଏଇଠି ହଉଛି ପ୍ରକୃତ ଦୃଷ୍ଟି। ତାପରେ ଆସନ୍ତୁ ଶୁକ୍ର, ଦୈତ୍ୟଗୁରୁ ଶୁକ୍ର, ଶୁକ୍ରାଚାର୍ଯ୍ୟ, ବୁଧ ଶନି ପରମ ମିତ୍ର। ତାଙ୍କର ସମରେ ରହିବେ ମଙ୍ଗଳ। ଯେହେତୁ ମଙ୍ଗଳ ଗୋଟେ ଦୈତ୍ୟ ରୂପରେ ଜନ୍ମ ନେଇଥିଲେ, ପ୍ରଥମ ଶିଷ୍ୟ ହୋଇଥିଲେ, ତେଣୁକରି ତାକୁ ସେ ସମରେ ରଖିଛନ୍ତି। ଯେହେତୁ ସେ ଦେବତା ହେଇଗଲେ, ଅନ୍ୟ ଗ୍ରୁପକୁ ପଳେଇଲେ, ତେଣୁକରି ତାକୁ ସେ ଶତ୍ରୁତା ମାରିପାରିବେ, ସମରେ ରଖିଛନ୍ତି। ବୃହସ୍ପତି, ଯେମିତି ମୁଁ ଆଗରୁ କହିଲି, ଦୁଇଟି ସଚୋଟ ଗୁରୁ ପରସ୍ପର କେତେବେଳେ ନିଜକୁ ଶତ୍ରୁ ବୋଲି ଭାବନ୍ତି ନାହିଁ। ତାଙ୍କ ଭିତରେ କମ୍ପିଟିସନ ହବ, କିନ୍ତୁ ଶତ୍ରୁତା ହେଇପାରିବ। କମ୍ପିଟିସନ ଶତ୍ରୁତା ବହୁତ ଅଲଗା ଜିନିଷ। ତାଙ୍କ ଭିତରେ ଗୋଟେ କମ୍ପିଟିସନ ଲାଗିବ। ୟାଖ ଜ୍ଞାନ ଆଉ ୟାଖ ଜ୍ଞାନ ଭିତରେ ଯୁଦ୍ଧ, ଜ୍ଞାନ ଭିତରେ ଯୁଦ୍ଧ ହେଇପାରେ, କିନ୍ତୁ ଦୁଇଟି ମଣିଷ ଭିତରେ ଯୁଦ୍ଧ ହେବନି ସଚୋଟ ଗୁରୁ ମଧ୍ୟ। ବୁଝିପାରିଲେ? ସେମିତି ତାକୁ ସେ ସମ ରଖିଛନ୍ତି। ତାପରେ ଆସିଲେ ଶତ୍ରୁ। ଶତ୍ରୁରେ ଶୁକ୍ରଙ୍କର ଶତ୍ରୁ ହେଲେ ଚନ୍ଦ୍ର ଏବଂ ସୂର୍ଯ୍ୟ। ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇଟି ହେଲେ ତାଙ୍କ ଶୁକ୍ରଙ୍କର ଶତ୍ରୁ। ତାପରେ ଆସିଲେ ଶନି। ଶନି ଦ୍ୱିତୀୟ ଗ୍ରୁପରେ ଯେମିତି ବୁଧ, ଶୁକ୍ର, ଶନି, ଇଏ ହେଲେ ପରମ ମିତ୍ର। ବୃହସ୍ପତି, ଶନି ବି ବୃହସ୍ପତି, ତେଣୁ କାରଣ ସିଏ ଦେବତା ମାନଙ୍କର ଗୁରୁ, ଦେବଗୁରୁ ବୃହସ୍ପତି, ସେ ତାକୁ ଶତ୍ରୁ ହିସାବରେ, କାରଣ ଶନି ନିଜେ ସୂର୍ଯ୍ୟଙ୍କ ପୁତ୍ର, ଦେବତା, ଗୋଟେ ଦେବତାର ପୁତ୍ର ସେ, ବୁଝିପାରିଲେ? ତେଣୁ ତାକୁ ସେ ଶତ୍ରୁ ବୋଲି ଭାବିପାରିବେ ନାହିଁ। ଶତ୍ରୁରେ ଆସିବେ ଶନିଙ୍କର ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ। ମଙ୍ଗଳ ପ୍ରଥମ କଥା ଜାଣନ୍ତୁ, ମଙ୍ଗଳ ଆଉ ସୂର୍ଯ୍ୟ ହଉଛନ୍ତି ପରମ ଶତ୍ରୁ ଶନିଙ୍କର ଜାତକରେ, ନୈସର୍ଗିକରେ ହେଲା ପରମ ଶତ୍ରୁ। ଏବଂ ଚନ୍ଦ୍ର, ଚନ୍ଦ୍ର ବି ଶନି, ଏବଂ ଶନି ସବୁବେଳେ ଚନ୍ଦ୍ରଙ୍କ ଉପରେ ଭାରି ପଡ଼େ। ଲୋକ କହନ୍ତିନି ଶନିର ସାଢେ ସାତି ଆସିଲା, ଶନିର ଦଶା ଆସିଲା। କାହିଁକି ଆସିଲା? ସିଏ ଚନ୍ଦ୍ର ଉପରେ ଭାରି ପଡ଼େ। ଚନ୍ଦ୍ର କିଏ? ଚନ୍ଦ୍ର ଆମ ମନ। ଶନି ଆମ ମନ ଉପରେ ଭାରି ପଡ଼େ, ସବୁବେଳେ ଚନ୍ଦ୍ର ଉପରେ ଭାରି ପଡ଼େ ଶନି। ତେଣୁକରି ସେ ଚନ୍ଦ୍ରକୁ ଆମକୁ ମୋଟିଭେଟ କରିପାରେ ଖରାପ କାମ କରିବାକୁ, କିଛି ଏମିତି ଗୋଟେ ଭୁଲ କାମ କରିବାକୁ। ଚନ୍ଦ୍ରମା ଆମକୁ ମୋଟିଭେଟ କରେ ମାନେ ଆମ ମନକୁ, ଚନ୍ଦ୍ରମା ହଉଛି ଆମ ମନ, ଆମ ମନକୁ ମୋଟିଭେଟ କରିଦିଏ। ତେଣୁକରି ଆମ ଦ୍ୱାରା ଭୁଲ କାମ ଗୁଡ଼ାକ ହୁଏ, ଆମେ ଯୋଉଥିପାଇଁ ଆମେ ବହୁତ ହଇରାଣ ବି ହେଇଥାଉ। ଏଇ ପ୍ରକୃତରେ ଏଇ ଯୋଉ ଶନିଙ୍କର ସାଢେ ସାତି ହେଲା ବା ଶନିଙ୍କର ଚତୁର୍ଥ ଓ ଅଷ୍ଟମ ଢଇଆ ହେଲା ବା ତାଙ୍କର ଗୋଟେ ଦଶା ଆସିଲା, ଅନ୍ତର୍ଦଶା ହଉ ମହାଦଶା ହଉ, ଏଇଭଳି ଜିନିଷ। ତ ଆଶା କରୁଛି ଆଜିର ଏଇ ନୈସର୍ଗିକ ମୈତ୍ରୀଟା ଆପଣମାନେ ଠିକ ଭାବରେ ବୁଝିପାରିଥିବେ। ଦେଖନ୍ତୁ, ଏଠି ଗୋଟେ ରୋଚକ ଜିନିଷ ଅଛି। ଗୋଟେ ଗ୍ରହ ଆଉ ଗୋଟେ ଗ୍ରହକୁ ସମ ବୋଲି ଭାବୁଥିବ, କିନ୍ତୁ ସେ ଗ୍ରହଟା ତାକୁ ଶତ୍ରୁ ବୋଲି ଭାବୁଥିବ। ଏଇଭଳି ହୁଏ, ଏଇଭଳି ଗ୍ରହମାନଙ୍କ ଭିତରେ ଏଇଭଳି ହୁଏ। ତ ଆଶା କରୁଛି ବୁଝିପାରିଥିବେ। କିଛି ବୁଝିପାରିଥିବେ, ଯଦି ନ ବୁଝିପାରିଥିବେ ଭିଡ଼ିଓଟାକୁ ଦୁଇଥର ତିନିଥର ଦେଖନ୍ତୁ, କିଛି ଅସୁବିଧା ନାହିଁ। କିଛି କଣ ଖର୍ଚ୍ଚ ହେଉଛି? କିଛି ପଇସା ଖର୍ଚ୍ଚ ହେବାର ନାହିଁ। ଆପଣ ଜାଣନ୍ତୁ ଜ୍ୟୋତିଷର ପ୍ରକୃତ ଦୃଷ୍ଟି କଣ, ଜ୍ୟୋତିଷ ମାନେ କଣ? ଜ୍ୟୋତି ଈଶ, ଯାହା ଆଖିରେ ଦେଖାଯାଉଛି ସେଇଟା ହେଲା ଜ୍ୟୋତିଷ। ଆପଣ ଦେଖନ୍ତୁ, ଠିକ ଅଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସିଥିବ। ମୁଁ ଏତିକିରେ ରହୁଛି, ଦେଖା ହେବା ପରବର୍ତ୍ତୀ କାର୍ଯ୍ୟକ୍ରମରେ। ସେଥିପାଇଁ ନମସ୍କାର।